ଆରେ, ଥରେ ତୁ ସଂସାର କଥା ଚିନ୍ତା କର। ଆରେ, ଗୋଟେ ଅହଙ୍କାରୀ ମା, ଗୋଟେ ସ୍ୱାର୍ଥପର ମା ବୁଦ୍ଧିରେ ପଡ଼ି ତୋ ସଂସାରକୁ ତୁ ଏମିତି ଭାବରେ ଭାଙ୍ଗି ଦଉଛି, ଛାରଖାର କରିଦେଲା ରେ।
ମୋହନ, ମୋ କଥା ରଖିବ ନା ନାହିଁ?
ଏ ମୋହନ, ପ୍ରତିଜ୍ଞା କରିବା ପୂର୍ବରୁ ଥରେ ତୋ ସ୍ତ୍ରୀ ଶଶିକଳା କଥା ଚିନ୍ତା କର। ଆରେ, କଣ ହବ ତା ପରିସ୍ଥିତି, କଣ ହବ ତା ଅବସ୍ଥା? ଏ ମୋହନ, ଏ ଅସହାୟ ବାପାଟା ତୋ ପାଖରେ ହାତ ଯୋଡ଼ି ତୋତେ ଅନୁରୋଧ କରୁଛି ରେ। ଆରେ, ଏମିତି ଗୋଟେ ପ୍ରତିଜ୍ଞାର ନୈଶରେ ତୋ ସଂସାରଟାକୁ ତୁ ଏମିତି ଭାବରେ ଭସେଇ ଦେ ନା ରେ।
ମୋହନ, ମୋ କଥା ରଖିବ ନା ନାହିଁ?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ବାସର ଦିବସରେ ମୁଁ ପ୍ରତିଜ୍ଞା କରି କହୁଛି, ବଞ୍ଚିଥିବା ପର୍ଯ୍ୟନ୍ତ ମୋ ସ୍ତ୍ରୀ ସହିତ ମୋର କୌଣସି ସମ୍ପର୍କ ରହିବନି। ଆମ ସ୍ୱାମୀ ସ୍ତ୍ରୀ ଭିତରେ ମୁଁ ମୋ ପାଇଁ ଲକ୍ଷ୍ମଣ ଗାର ଟାଣି ଦଉଛି।
ଏ ମାଳବିକା, ଆରେ କଣ କଲ ତମେ? ଆରେ, ମୋ ପୁଅର ସଂସାରକୁ ତମେ ଏମିତି ଭାବରେ ଭାଙ୍ଗି ଦଉଛି, ଛାରଖାର କରିଦେଲ। ତମ ସ୍ୱାର୍ଥ ଯଜ୍ଞରେ ବଳି ପକେଇଦେଲ ମୋ ପୁଅଟାକୁ। ଏ ମାଳବିକା, ଥରେ ହେଲେ ଚିନ୍ତା କଲନି ମୋ ବୋହୂ ଶଶିକଳା କଥା? ଥରେ ହେଲେ ତା ହୃଦୟର ଯନ୍ତ୍ରଣାକୁ ତମେ ଟିକେ ବୁଝିବାକୁ ଚେଷ୍ଟା କଲନି? ଏ ମାଳବିକା, ଏ ଅସହାୟ ସ୍ୱାମୀଟା ଆଜି ତମ ପାଖରେ ହାତ ଯୋଡ଼ି ତମକୁ ଅନୁରୋଧ କରୁଛି। ମାଳବିକା, ତମ ନିୟମକୁ ତମେ ଫେରେଇ ନିଅ।
ଏତିକିରେ ଭାଙ୍ଗି ପଡ଼େନି ବିବେକ ଦାସ ମହାପାତ୍ର। କାଳବୈଶାଖୀର ପବନଟା ଆହୁରି ଭୟଙ୍କର ହବ। ମାଳବିକା, ହସିଲେ ଗଜରା ହାର, ଆଉ ରାଗିଗଲେ ଖଳନାୟିକା। ଚାଲ ମୋହନ, ଚାଲ।
ଏ ମା, ତୋ ଆଖି ସାମନେ ଏତେ ସବୁ ଘଟଣା ଘଟିଗଲା, ତୁ କିଛି ବି ପ୍ରତିବାଦ କଲୁନୁ। ନୀରବ ନିଶ୍ଚଳ ହେଇ ସବୁ ଦେଖୁଛୁ, ସବୁ ଶୁଣୁଛୁ।
କଣ କହିବି ବାପା, ଦୁଃଖ ପଡ଼ିଲେ ସମସ୍ତେ ଚକା ଆଖିକି ଡାକନ୍ତି, କିନ୍ତୁ ଚକା ଆଖି ଯଦି ଦୁଃଖ ଦେବେ ତାହେଲେ ଡାକିବି କାହାକୁ? ତମେ କୁହ ବାପା, କୋଉ ମା କଣ ପୁଅ ବୋହୂ ଭିତରେ ଲକ୍ଷ୍ମଣ ରେଖା ଟାଣିଦିଏ?
ଓ।
ମା ହେଇ ଯେତେବେଳେ ପୁଅ ବୋହୂର ବାସର ଘରରେ ଲକ୍ଷ୍ମଣ ରେଖା ଟାଣିଦେଲେ, ସେତେବେଳେ ମୁଁ କହିବି କାହାକୁ?
ଜଣେ ସ୍ତ୍ରୀ ହିସାବରେ ତୁ ତ କିଛି ପ୍ରତିବାଦ କରିପାରିଥାନ୍ତୁ ରେ ମା।
କାହିଁକି ପ୍ରତିବାଦ କରିବି ବାପା? ପିତୃସତ୍ୟ ପାଳନ କରିବା ପାଇଁ ଯେତେବେଳେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କରିବାକୁ ଯାଇଥିଲେ, ସୀତା ଠାକୁରାଣୀ କଣ ପ୍ରତିବାଦ କରିଥିଲେ? ବରଂ ହସି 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 ସେ ପତ୍ନୀ ଧର୍ମକୁ ପାଳନ କରିଥିଲେ। ପ୍ରଭୁ ରାମଚନ୍ଦ୍ର ସହିତ ସିଏ ବି ବନବାସିନୀ ହେଇଯାଇଥିଲେ।
ଓହୋ।
ଠିକ ସେମିତି ମୋ ସ୍ୱାମୀ ଯେତେବେଳେ ତାଙ୍କ ମାଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ପ୍ରତିଜ୍ଞା କରିସାରିଛନ୍ତି, ମତେ ସ୍ତ୍ରୀ ଧର୍ମ ପାଳନ କରିବାକୁ ହବ। ମରିବା ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ସହିତ କିଛି ସମ୍ପର୍କ ମୁଁ ରଖିବିନି।
ଆରେ ମା, ସେଥିପାଇଁ ତୋତେ ଅନେକ କଷ୍ଟ ସହିବାକୁ ପଡ଼ିବ ରେ ମା।
ସେ କଷ୍ଟକୁ ମୁଁ ହସି ହସି ସହିନେବି ବାପା।
ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା ରେ ମା।
ସେଇ ନର୍କ ଭିତରୁ ମୁଁ ନିର୍ମାଲ୍ୟ ଖୋଜିବି ବାପା।
ମୁଁ ତୋତେ ନର୍କକୁ ପଠେଇ ଦେଇଛି ରେ ମା। ତୋ ସୁଖ ସଂସାରକୁ ମୁଁ ଦୁଃଖ ଦରିଆରେ ଭସେଇ ଦେଇଛି। ସେଥିପାଇଁ ଦାୟୀ ହଉଛି ମୁଁ ଦାୟୀ। ଦେ ରେ ମା, ଦେ, ତୁ ମତେ ଅଭିଶାପ ଦେ ରେ ମା।
କି ଅଭିଶାପ ଦେବି ବାପା ତମକୁ? ମୁଁ କି ଅଭିଶାପ ଦେବି? ତମରି ପାଇଁ ମୁଁ ନୂଆ ଜୀବନ ପାଇଲି। ତମେ ମତେ ଚନ୍ଦ୍ରମୁଖୀରୁ ଶଶିକଳା କରିଦେଲ, ଆଉ ଏତେ ସ୍ନେହ ମମତା ଦେଲ ଯେ ନିଜ ବାପା ବି ମୋ
ଆଖି ସାମ୍ନାରେ ମୋ ପୁଅ ବୋହୂ ଦିଟା ଅଲଗା ରହିବେ। ସବୁ ପରେ ବି ବାପା ମୁଁ, ଏ ବାପର ଛାତିଟା କେମିତି ସହିବ ରେ ମା? ଏ ଛାତିଟା ଫାଟିଯିବ ରେ ମା। ନାଇଁ ରେ ମା, ମୁଁ ଆଦୌ ନିଜକୁ କ୍ଷମା କରିପାରିବିନି।
ରତ୍ନ ସିଂହାସନ ପାଖକୁ ଯାଇ ମୁଁ ସିନା ଜଗନ୍ନାଥଙ୍କୁ ଦର୍ଶନ କରିପାରିବିନି, କିନ୍ତୁ ଅରୁଣ ଖମ୍ବ ପଛପଟେ ରହି ମୁଁ ତମ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି। ମୁଁ ସିନା ସ୍ୱାମୀ ସୁଖ ପାଇବିନି, କିନ୍ତୁ ଦିନ ରାତି ମୁଁ ତମ ସ୍ୱାମୀକି ଟିକେ ଦେଖିପାରିବି। ତାଙ୍କ ପାଇଁ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ପାରିବି। ମୋ ସ୍ୱାମୀଙ୍କ ପାଇଁ ମୁଁ 12 ଓଷା 13 ପର୍ବ କରିପାରିବି।
ସବୁ ପରେ ବି ତତେ ଏକା ଏକା ବଞ୍ଚିବାକୁ ହବ ରେ ମା।
ଏକା କାହିଁକି ବାପା, ଏକା କାହିଁକି? ତମେ ମୋ ପାଖରେ ଅଛ। ମୋ ପ୍ରଭୁ ଚକା ଆଖି ମୋ ପାଖରେ ଅଛନ୍ତି। କଷ୍ଟ ଆସିଲେ ତମ ଆଶୀର୍ବାଦ ମୋ ପାଖରେ ଅଛି, ଆଉ ଦୁଃଖ ଆସିଲେ ମୋ ପ୍ରଭୁ ଜଗନ୍ନାଥ ଅଛନ୍ତି। କାହିଁକି ନା କଷ୍ଟ ଦବା ଲୋକ ସେଇ, ଦୁଃଖ ଦବା ଲୋକ ବି ସେଇ। ଲୁହ ଦେଲେ ମୋ ଲୁହରେ ତାଙ୍କ ପାଦ ଧୋଇଦେବି, ଆଉ କଷ୍ଟ ଦେଲେ ମୁଣ୍ଡ ପିଟି ପିଟି ତାଙ୍କ ପାଦ ତଳେ କହିବି, ଶେଷ ସାକ୍ଷୀ ମୋ ପାଇଁ ମୋ ଚକା ଆଖି।
ମୋତେ ଦୁଃଖ ଦେଇ ଯଦି
ଫରଗେଟ ମାରିଲା।